ଭାରତୀୟ ଟିମ୍କୁ ବେଇମାନି କରି ଜିତିଲା ବାଂଲାଦେଶ। ଆଜି ଆଉଥରେ ହେବ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍। Friends, match ସରିବାର 12 ଘଣ୍ଟା ପରେ ବଡ଼ ଖବର ସାମ୍ନାକୁ ଆସିଥିଲା। ଥାର୍ଡ ଅମ୍ପାୟାର କରିଥିଲେ ବଡ଼ ଖୁଲାସା। ଆପଣ ବି ଖାଣ୍ଟି ଭାରତୀୟ ଫ୍ୟାନ୍ସ ଅଟନ୍ତି, ଆପଣ ବି ଚାହୁଁଛନ୍ତି ଆଉଥରେ ହେଉ ପ୍ରଥମ ୱାନ୍ଡେ ମ୍ୟାଚ୍, ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ କରିଥିଲା 186 ରନ୍। 186 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ କେଏଲ୍ ରାହୁଲ ସବୁଠାରୁ ଅଧିକ 73 ରନ୍ର ପାରି ଖେଳିଥିଲେ। ବାଂଲାଦେଶ ଟିମ୍ ତରଫରୁ ସାକିବ ଅଲ ହସନ ଭୟଙ୍କର ବୋଲିଂ କରି ପାଞ୍ଚଟି ୱିକେଟ୍ ହାସଲ କରିଥିଲେ ଏବଂ ଇବାଦତ ହୁସେନ ଚାରୋଟି ୱିକେଟ୍ ହାସଲ କରିଥିଲେ। ଫ୍ରେଣ୍ଡସ୍, ବାଂଲାଦେଶ ଟିମ୍ ତରଫରୁ ବ୍ୟାଟିଂ କରିବା ପାଇଁ କ୍ରିଜ୍କୁ ଆସିଥିଲେ ଏବଂ ଭାରତୀୟ ବୋଲର ନିଜ ବୋଲିଂ ବଳରେ 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ହେଲେ ଫ୍ରେଣ୍ଡସ୍, ଯେମିତି ସେହବାଜ ଅହମ୍ମଦ ଦ୍ୱିତୀୟ ବଲ୍ ପକାଇଥିଲେ, ବଲ୍ଟି ବ୍ୟାଟ୍ରେ ବାଜି ସିଧା ରୋହିତ ଶର୍ମାଙ୍କ ହାତରେ ପଡ଼ିଥିଲା। ହେଲେ ଫ୍ରେଣ୍ଡସ୍, ସଫ୍ଟ ସିଗ୍ନାଲ ଯୋଗୁଁ not out କରିଥିଲେ ବ୍ୟାଟ୍ସମ୍ୟାନକୁ। ଫ୍ରେଣ୍ଡସ୍, ଏହାପରେ ମେହେନ୍ଦି ହସନ 39 ବଲ୍ରେ 38 ରନ୍ କରି 100% ହାରିଯାଇଥିବା ବାଂଲାଦେଶ ଟିମ୍କୁ ଗୋଟିଏ ୱିକେଟ୍ରେ ଜିତେଇଥିଲେ। ହେଲେ ଫ୍ରେଣ୍ଡସ୍, ମ୍ୟାଚ୍ ସରିବାର 12 ଘଣ୍ଟା ପରେ ବଡ଼ ଖୁଲାସା ହୋଇଥିଲା। ଯେଉଁ ସଫ୍ଟ ସିଗ୍ନାଲ ଥିଲା, ସେ ସଫ୍ଟ ସିଗ୍ନାଲ ନଥିଲା, କ୍ଲିୟର କ୍ୟାଚ୍ ଥିଲା।